Everyone, welcome back to my channel Sonali Sona. ତ ଏଠି ବୋର୍ଡ଼ ଦେଖିକି ଜାଣିପାରୁଥିବେ, ପୀର ବାବାଙ୍କ ପୀଠ ଖୋର୍ଦ୍ଧାରେ ଯେଉଁଟା କାଇପଦର ଅଛି। ତ ସେଇଟା ମୁଁ କ୍ରସ୍ କରିକି ତା ଆଗକୁ ଯାଉଛି। କୁଆଡ଼େ ଯାଉଛି ଆପଣମାନଙ୍କୁ ମୁଁ କହିଦେଉଛି। ମୁଁ ଯାଉଛି ରାମଚଣ୍ଡୀ ମନ୍ଦିର, ଯେଉଁଟାକି ଗଡ଼ମାଣତ୍ରୀରେ ଅଛି। ଆଉ ପୀର ବାବାଙ୍କ ପୀଠଠାରୁ ପୁରା ଷ୍ଟ୍ରେଟ୍ ପଳେଇ ଆସିବେ, କୁଆଡ଼େ ବି ଆଉ ବୁଲାଣି ନାହିଁ। I think ସେଠୁ 12 ଟୁ 14 କିଲୋମିଟର ରହିବ। ତ ଏଠି ଦେଖିପାରୁଥିବେ, ଗେଟ୍ ଆସିଗଲାଣି, ମା ରାମଚଣ୍ଡୀଙ୍କ ପବିତ୍ର ପୀଠ। ଚାଲନ୍ତୁ, ଏବେ ଭିତରକୁ ଆମେମାନେ ଏଣ୍ଟ୍ରି କରିବା। ଆଉ ବହୁତ ହି ବଢ଼ିଆ ପ୍ଲେସ୍। ମୁଁ ଅଲରେଡ଼ି ଏଠିକି ଆସିଛି, ବହୁତ ଥର ଆସିଛି ଆଣ୍ଡ ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ଅପଲୋଡ଼ କରିଛି ମୁଁ ମାନେ ଭିଡ଼ିଓ। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ଲୋକେସନ୍ର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତ ମୁଁ ମନ୍ଦିର ପାଖାପାଖି ଅଲମୋଷ୍ଟ ଆସି ପହଞ୍ଚି ଗଲିଣି। ତ ମନ୍ଦିର ବି ଦେଖାଗଲାଣି, ଯେମିତିକି ଆପଣମାନେ ଜାଣିପାରୁଥିବେ। ଆଉ ମନ୍ଦିର ଭିତରେ ପାର୍କିଂ ପାଇଁ କିଛି ବି ପଇସା ଲାଗେନି, ଫ୍ରି ପାର୍କିଂ ଥାଏ। ତ ପିକନିକ୍ ସ୍ପଟ୍ କହିବା ପାଇଁ ଗଲେ ଏଇଟା ଗୋଟେ, ମାନେ ଏଇଠି ବହୁତ ଜଣ ଫିଷ୍ଟ ବି କରନ୍ତି। ଆଗକୁ ଆପଣମାନେ ମୋ ଭିଡ଼ିଓରେ ଦେଖିବେ ବି। ଆଉ ଏଠି ଦେଖିପାରୁଥିବେ, ମେନ୍ ଗେଟ୍ ବି ଆସିଗଲାଣି ମାଆଙ୍କର। ଆଉ ଚାଲନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଏଠି ଫିଷ୍ଟ ବି ହେଉଥିଲା, ମୁଁ ଦେଖାଉଛି ଆପଣମାନଙ୍କୁ ଆଗକୁ ଭିଡ଼ିଓରେ। ବହୁତ ଜଣ ଏଠି ଫିଷ୍ଟ କରୁଥିଲେ ଏତେ ଖରାରେ ବି। ତ ପାର୍କିଂ ଆମେମାନେ କରିସାରିଛୁ, ତାପରେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନଙ୍କୁ ଏଠିକି ଆସିଲେ ଯେମିତିକି ଅଲଗା ଟେମ୍ପଲରେ ନନାମାନେ ଥାଆନ୍ତି, ପଇସା ମାଗନ୍ତି, ଇଏ କରନ୍ତି, ଏଠି କେହି ବି ଆପଣମାନଙ୍କୁ କିଛି ବି ଟଙ୍କାଟେ ମାଗିବାର ନାହିଁ। ଆଉ ବହୁତ ହି ପିସଫୁଲ୍ ପ୍ଲେସ୍, ମାନେ ଏଠିକି ଆସିଲେ ପୁରା ଶାନ୍ତି ଲାଗେ। ଆଉ ମାଆଙ୍କ ଷ୍ଟୋରି, ମାନେ ମା କେମିତି କ'ଣ ଏଠିକି ଆସିଲେ, କ'ଣ ନାହିଁ, ସବୁକିଛି ମୋ ଭିଡ଼ିଓରେ ମୁଁ ଅଲରେଡ଼ି ମେନସନ୍ କରିଛି। ତ ସେ ଲିଙ୍କ୍ ବି ଦେଇଦେବି ଯେଉଁଟା, ସେଇଥିରେ ଆପଣମାନେ ଯାଇକିନା ଚେକ୍ କରିନେବେ। ତ ଏଠି ଦେଖିପାରୁଥିବେ, ମାଆଙ୍କ ମନ୍ଦିର ଅଲରେଡ଼ି ଦେଖାଗଲାଣି। ଯେଉଁ ଆପଣମାନଙ୍କୁ ଏଠି ଶିଳାପଥର ଦେଖାଯାଉଛି, ସେଇଠି ମା ଅଛନ୍ତି। ମାନେ ଉପରକୁ ପୁରା ଯିବା ପାଇଁ ପଡ଼ିବ। ଏଠି ଅଛି ଯଜ୍ଞ ମଣ୍ଡପ। ଆଉ ଆମକୁ ପୁରା ପାହାଚ ଚଢ଼ି ଚଢ଼ି ଉପରକୁ ଯିବା ପାଇଁ ପଡ଼ିବ, ଯେଉଁଠି ମୁଁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଠି ଅଲରେଡ଼ି ମେନସନ୍ ଅଛି ବାଘ ଆଉ ବଳଦ କେମିତି କ'ଣ ହଳ କରିଥିଲେ। ଏଠି ଅଛନ୍ତି ଶିବ ଆଣ୍ଡ ପାର୍ବତୀ। ବାଘ ଆଉ ବଳଦଙ୍କର ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ଆପଣମାନେ ସେଇଟା ମଷ୍ଟଲି ମାନେ ରିଡ଼୍ କରିବେ, ନହେଲେ ମୋ ଚ୍ୟାନେଲରେ ଯାଇକିନା ତାଙ୍କ ଷ୍ଟୋରିଟା ଶୁଣିବେ, କ'ଣ ପାଇଁ ସେମାନେ ହଳ କଲେ ଆସିକିନା ମିଶିକିନା ବାଘ ଆଉ ବଳଦ, ଯେଉଁଟାକି ଇମ୍ପସିବଲ୍। ବାଘ ଆଉ ବଳଦ କେବେ ହଳ କରିପାରିବେ କି? ତ ଚାଲନ୍ତୁ, ଏବେ ଆମେମାନେ ଭିତରକୁ ଏଣ୍ଟ୍ରି କରିବା। ଆଉ ଇଭେନ୍ ଏଠି ଚପଲ ଷ୍ଟାଣ୍ଡ ବି ନାହିଁ। ଆପଣମାନେ ତଳେ ଆରାମସେ ଚପଲ ରଖିକିନା ଉପରକୁ ଏଣ୍ଟ୍ରି କରିବେ। କେହି ବି ଚପଲ ଷ୍ଟାଣ୍ଡ ପାଇଁ ଟଙ୍କାଟେ ମାଗିବାର ବି ନାହିଁ। ତ ଦେଖିପାରୁଥିବେ, ମା ରାମଚଣ୍ଡୀ ପବିତ୍ର ପୀଠ। ତ ଚାଲନ୍ତୁ, ଏବେ ଯିବା। ଆଉ ମୁଁ ପାହାଚ ଆକ୍ଚୁଆଲି ଗଣିନି କେତେଟା ପାହାଚ। ଏଇଠି ଆପଣମାନେ ଲୋକେସନ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଆଉ ଏତେ ପିସଫୁଲ୍। ମାନେ ଥରେ ଆପଣମାନେ ମଷ୍ଟଲି ଜାଗାକୁ ଭିଜିଟ୍ କରନ୍ତୁ, ମାନେ ଆପଣ ଆଉ ରିଟର୍ଣ୍ଣ କରିବା ପାଇଁ ଆପଣଙ୍କୁ ଏଠି ଇଚ୍ଛା ହେବନି। ଏଠି ସାଇଡ଼୍ରେ ଦେଖିପାରୁଥିବେ, ସିଂହଙ୍କ ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି। ଏଗୁଡ଼ା ସବୁ ଆଗରୁ ନଥିଲା। ମାନେ ଏଇଟା 2 ଇୟର୍ I think ହେବ ଏସବୁ ଡେଭଲପ୍ ହେଇଛି। ଆଗରୁ ଏମିତି ନଥିଲା, ମାନେ ଖାଲି ବାଡ଼ା ଦେଇଥିଲେ, ଏମିତି ସାଇଡ଼୍ରେ ସିଂହଙ୍କ ମୂର୍ତ୍ତି ନଥିଲା କି ଉପରେ ଯେଉଁ ଏମିତି ୱାଲ୍ ହେଇକି ଏମିତି ଡିଜାଇନ୍ ହେଇଛି, ସେଗୁଡ଼ାକ ବି ନଥିଲା। ମାନେ ଗେଟ୍ ଟାଇପ୍ର ଯେଉଁ ହେଇଛି, ସେଗୁଡ଼ାକ ବି ନଥିଲା। ତ 72ଟା ଷ୍ଟେୟାର ଆକ୍ଚୁଆଲି ଗାଇଜ୍, 72ଟା ଷ୍ଟେୟାର ଆମକୁ ଚଢ଼ିକି ଯିବା ପାଇଁ ପଡ଼ିବ। ମୋତେ ଏଇଠୁ ହିଁ ଟିକେ ହାଲିଆ ଲାଗିଲାଣି, ମାନେ ଯେହେତୁ ପାହାଡ଼ ଉପରେ ନା, ମାନେ ଖରା ବି ହେଉଥିଲା, ତ ବେଶୀ ଟିକେ ଟାୟାର୍ଡ଼ ଲାଗୁଥିଲା। ମୁଁ ଏଠି ଟିକେ ରେଷ୍ଟ ନେଇଛି। ଆଉ ରେଷ୍ଟ ନେବା ଟାଇମ୍ରେ ମୋତେ ଦେଖାଗଲା, ଏଇ ଯେଉଁ ଗେଟ୍ ପରିକା ହେଇଛି ନା, ଏଥିରେ ନା ଲାଇଟ୍ ଲାଗିଛି। ତ ଭାବନ୍ତୁ ଆପଣମାନେ, ଏଇଟା ନାଇଟ୍ରେ କେତେ ବଢ଼ିଆ ଦେଖାହେଉଥିବ ଏ ଲୋକେସନ୍ଟି। ଯଦି ଡେ ଟାଇମ୍ରେ ଏତେ ବଢ଼ିଆ ଦେଖାହେଉଛି, ଆଉ ନାଇଟ୍ରେ ଯେତେବେଳେ ଲାଇଟ୍ ହେରିକା ସବୁ କିଛି ଜଳିବ, ଆହୁରି ବଢ଼ିଆ ଦେଖାଯାଉଥିବ ଲୋକେସନ୍। ତ ଏଠି ଦେଖିପାରୁଥିବେ, ଅଲମୋଷ୍ଟ ମୁଁ ଆସି ପହଞ୍ଚିଗଲିଣି ମାଆଙ୍କ ପାଖରେ। ଏପଟ ସାଇଡ଼୍ରେ ଅଛି ବଳଦ, ସେପଟ ସାଇଡ଼୍ରେ ଅଛି ବାଘ। ଆଉ ମାଆଙ୍କ ପାଖରେ ଏବେ ଏତେ କ୍ରାଉଡ଼୍ ନଥିଲା, ବଟ୍ ଯେତେବେଳେ ମୁଁ ୱିଣ୍ଟର ସିଜନ୍ରେ ଆସିଥିଲି, ସେତେବେଳେ ତ ଟୁରିଷ୍ଟ ମାନେ ଆସିଥିଲେ ବି ଆଉ ବହୁତ ଭିଡ଼ ଥିଲା ସେ ଟାଇମ୍ରେ। ଆଉ ସେ ଟାଇମ୍ରେ ବି ବହୁତ ଫିଷ୍ଟ ହେଉଥିଲା। ଏବେ ବି ଫିଷ୍ଟ ହେଉଛି, ଛଅ ସାତଟା ଫିଷ୍ଟ ହେଉଛି ତଳେ। ତ ମୁଁ ଆସି ପହଞ୍ଚିଗଲିଣି ମନ୍ଦିରରେ। ଆଉ ମନ୍ଦିର ସାଇଡ଼୍ରେ, ମାନେ ମନ୍ଦିର ଚାରିପାଖରେ ନା, ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଦେଶୀ କୁକୁଡ଼ା ବୁଲୁଥିବେ, ଏନି ଟାଇମ୍ ବୁଲୁଥିବେ ସେମାନେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ସବୁଆଡ଼େ ଦେଖିଥିବେ ଟେମ୍ପୁଲ୍, ମାନେ ମନ୍ଦିର ହେଇଥିବ, ମନ୍ଦିର ଭିତରେ ଭଗବାନ ଥିବେ, ବଟ୍ ଏଠି ଆପଣମାନଙ୍କୁ କିଛି ନୂଆ ଜିନିଷ ଦେଖିବା ପାଇଁ ମିଳିବ। ମୁଁ ଦେଖାଉଛି ଆପଣମାନଙ୍କୁ ମା ଆକ୍ଚୁଆଲି କେଉଁଠି ଅଛନ୍ତି। ତ ଏତେ ବଡ଼ ଯେଉଁ ଶିଳାପଥର ଆପଣମାନେ ଦେଖିପାରୁଛନ୍ତି, ତା ତଳେ ହିଁ ମା ଅଛନ୍ତି। ଆଉ ଏଇ ଶିଳାପଥର ମାନେ ତା ବ୍ୟାକ୍ ସାଇଡ଼୍କୁ ବି କିଛି ସପୋର୍ଟ ନାହିଁ କି ଫ୍ରଣ୍ଟରେ ବି କିଛି ସପୋର୍ଟ ନାହିଁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଫିର୍ ବି କେମିତି ମାନେ ଅଛି ଅଟକେଇକି, ସେଇଟା ହିଁ ଗୋଟେ ସସ୍ପେନ୍ସ। ମାନେ ଆଜି ଯାକେ ବି ତାର ଲଜିକ୍ ବୁଝା ପଡ଼େନି। ଆଉ ତଳେ ହିଁ ଅଛନ୍ତି ମା, ମାଆଙ୍କର ସ୍ଥାପନ ହେଇଛି ସେଇଠି ହିଁ। ଆଉ କିଛି ବି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବନି। ମାନେ ମନ୍ଦିର ଯେମିତିକି ବଡ଼ ବଡ଼ ଟେମ୍ପୁଲ୍ ମାନେ ଥାଏ, ସେମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମାଆଙ୍କ ଦର୍ଶନ କରେଇ ନେଉଛି। ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ବି ମୋ ସହିତ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ହଁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାନ୍ତୁ। ଆଉ ଏଇଟା ହେଉଛି ଗୋଟେ ଖୋର୍ଦ୍ଧାର ହିଡେନ୍ ପ୍ଲେସ୍, ମାନେ ଲୋକେସନ୍। କେହି ବି ଏତେ ଲୋକ ଜାଣିନାହାନ୍ତି ଏଇ ଲୋକେସନ୍ ବିଷୟରେ। ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ହେଲା ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଭିଜିଟ୍ କରନ୍ତୁ ଏଇ ଲୋକେସନ୍କୁ। ଆପଣମାନଙ୍କ ପାଇଁ ମୁଁ ଗୋଟେ ବେଷ୍ଟ ଲୋକେସନ୍ ସଜେସନ୍ କଲି। ଆପଣମାନେ ଏଠି ଫିଷ୍ଟ ବି କରିପାରିବେ, ତା ସହିତ ଏନ୍ଜୟ ବି କରିପାରିବେ। ଆଉ ହଁ, ଆପଣମାନଙ୍କୁ ଯଦି କିଛି ବି କୋଶ୍ଚିନ୍ ମାନେ ଡାଉଟ୍ ଥାଏ, ଆପଣମାନେ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିଦେବି। ତ ମୁଁ ଆଉଥରେ ଆପଣମାନଙ୍କୁ ମନ୍ଦିରର ଲୋକେସନ୍ ସବୁ ଚାରିପାଖର ଲୋକେସନ୍ ଦେଖାଇ ଦେଉଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାହେଉଛି। ମାନେ ଉପରେ ଥାଇକିନା ତଳର ଲୋକେସନ୍ ବହୁତ ହି ବ୍ୟୁଟିଫୁଲ୍ ଦେଖାହେଉଛି। ତ ଚାଲନ୍ତୁ, ଆମେମାନେ ତ ଦର୍ଶନ କରିନେଲେ। ଆଉ ଏଠି ବହୁତ ଜୋର ଖରା ବି ହେଉଥିଲା, ପାଦ ପୁରା ତାତି ଯାଉଥିଲା। ତ ତଳକୁ ଆମେମାନେ ଏବେ ଚାଲନ୍ତୁ ରିଟର୍ନ କରିବା। ଏଇଠି ହିଁ ଆପଣମାନେ ଭିଡ଼ିଓକୁ ଷ୍ଟପ୍ କରନ୍ତୁନି କି ସ୍କିପ୍ ବି କରନ୍ତୁନି, କାହିଁକିନା ଆଉ ଗୋଟେ ଲୋକେସନ୍ ବି ଅଛି, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍, ଖୋର୍ଦ୍ଧାରେ ହିଁ ଅଛି। ସେଇଟା ବି ଗୋଟେ ହିଡେନ୍ ପ୍ଲେସ୍। ତ ସେଇଟାକୁ ବି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଚାଲନ୍ତୁ, ଏବେ ସେଠିକି ଯିବା। ମୁଁ ଏବେଠୁ ଆପଣମାନଙ୍କୁ ନାଁ କହୁନି। ଆଉ ମୁଁ ଏବେ ତଳକୁ ପଳେଇ, I mean ଯାଉଛି, ତଳେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖିପାରୁଥିବେ ଲୋକେସନ୍, ଉପରୁ ତଳୁ ଲୋକେସନ୍ ବହୁତ ହି ବଢ଼ିଆ ଦେଖାହେଉଛି ପୁରା। ମାନେ ଚାରିପଟେ ଆପଣମାନଙ୍କୁ ଗ୍ରିନେରୀ ଦେଖାଯିବ ଆଉ ସେଠି ମା ଅଛନ୍ତି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ଏଠି ମୁଁ ତଳକୁ ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ଆମେମାନେ ରିଟର୍ନ ମିନ୍ସ ଆଉ ଗୋଟେ ଜାଗାକୁ ଯିବା। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଆଣ୍ଡ ମୁଁ ଆପଣମାନଙ୍କୁ ଲୋକେସନ୍ ହେରିକା ସବୁକିଛି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ହିଡେନ୍ ନ୍ୟୁ ପ୍ଲେସ୍। ତ ଏଇ ଯେଉଁ ରେଲୱେ ଟ୍ରାକ୍ ଆପଣମାନେ ଦେଖିପାରୁଛନ୍ତି, ଖୋର୍ଦ୍ଧା ପଟୁ ଆସିଲେ ବି, ଭୁବନେଶ୍ୱର ପଟୁ ଆସିଲେ ବି, ମଝିରେ ଆପଣମାନଙ୍କୁ ରୋଡ଼ରେ ଏମିତି ରେଲୱେ ଟ୍ରାକ୍ ଦେଖିବା ପାଇଁ ପଡ଼ିବ। ତାର ଜଷ୍ଟ ଏଇପଟ ସାଇଡ଼କୁ ଦେଖା, ମାନେ ବୋର୍ଡ଼ଟା ଦେଖିପାରୁଥିବେ, ଲେଖା ହେଇଛି ଖୋର୍ଦ୍ଧା ଟାଉନ୍ ଆଉ ରେଲୱେ ଷ୍ଟେସନ୍। ଏଇ ରୋଡ଼ରେ ହିଁ ଭାଙ୍ଗିବେ ଆପଣମାନେ, ପୁରା ଭିତରକୁ ଷ୍ଟ୍ରେଟ୍ ଯିବେ। ଷ୍ଟ୍ରେଟ୍ ଗଲା ପରେ ଆପଣମାନଙ୍କୁ ମିଳିବ ଜରିପୁଟ ହନୁମାନ ମନ୍ଦିର। ଏଇଟା ବି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍। ଆଉ ଅଲରେଡ଼ି ଜରିପୁଟ ହନୁମାନ ମନ୍ଦିରର ଭିଡ଼ିଓସ୍ ବି ମୋ ଚ୍ୟାନେଲରେ ଅଛି। ମୁଁ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ତ ପୁରା ଷ୍ଟ୍ରେଟ୍ ଆସିବେ, କୁଆଡ଼େ ବି ଆଉ କିଛି ଭାଙ୍ଗିବାର ନାହିଁ। ତ ଆପଣମାନଙ୍କୁ ସାଇଡ଼୍ରେ ଏମିତି କାଜୁ ଗଛ ଦେଖିବା ପାଇଁ ମିଳିବ। ଲୋକେସନ୍ ଆକ୍ଚୁଆଲି ବହୁତ ହି ବଢ଼ିଆ। ମାନେ ରାମଚଣ୍ଡୀ ମନ୍ଦିର ଆଉ ଜରିପୁଟ ହନୁମାନ ମନ୍ଦିରର ଲୋକେସନ୍ ମୋତେ ପର୍ସନାଲି ବହୁତ ହି ପସନ୍ଦ ଆସିଲା। ଆଉ ମୁଁ ଅଲରେଡ଼ି ବହୁତ ଥର ବି ଆସିଛି ଏଠିକି, ବାସ୍ ଆପଣମାନଙ୍କ ପାଇଁ ଆଉ ଥରେ ମୋତେ ଏଠିକି ଆସିବା ପାଇଁ ପଡ଼ିଲା। ତ ଦେଖିପାରୁଥିବେ, ଲେଖା ହେଇଛି ଜରିପୁଟ ହନୁମାନ ମନ୍ଦିର। ଆଉ ଦୁଇଟା ରୋଡ଼ ଅଛି, ମାନେ ଏପଟେ ଗଲେ, ଆକ୍ଚୁଆଲି ମୁଁ ଯେଉଁପଟେ ଏପଟେ ଯାଉଛି ନା, ସେପଟେ ଗଲେ ଆପଣମାନେ ପୁରା ମନ୍ଦିର ପାଖକୁ ଗାଡ଼ି ନେଇକି ଯାଇପାରିବେ। ଆଉ ଗୋଟେ ସାଇଡ଼୍ ଅଛି, ଯେଉଁଟାକି ପାହାଚ ଆପଣମାନଙ୍କୁ ଚଢ଼ି ଚଢ଼ିକି ଆସିବା ପାଇଁ ପଡ଼ିବ। ତ ଯେମିତି ଆମର ହେଲା ରାମ ମନ୍ଦିର ଆଉ ତାରାତାରିଣୀ ମନ୍ଦିରର ରୋଡ଼ ଯେମିତି, ମାନେ ଏମିତି ଗାଡ଼ି ଉଠେଇବା ପାଇଁ ପଡ଼ିବ ଉପରକୁ, ତ ଜରିପୁଟ ହନୁମାନ ମନ୍ଦିରର ରୋଡ଼ ବି ସେମିତି, ଆପଣମାନଙ୍କୁ ଗାଡ଼ି ଉପରକୁ ଏମିତି ଉଠାଇବା ପାଇଁ ପଡ଼ିବ। ଆଉ ଏଠି ଗାଡ଼ି ପାର୍କିଂର ପଇସା ଲାଗେ ଓନ୍ଲି 20 ରୁପିସ୍। ଆଉ ଏଠି ବି ଯଜ୍ଞ ଚାଲିଥିଲା, ଶେଷ ହେଇଗଲାଣି। I think କେବେ କେଉଁ ମାସରେ, ସେଇ ଏପ୍ରିଲରେ ବୋଧେ I think ଚାଲିଥିଲା। ମାନେ ବୋର୍ଡ଼ ହେରିକା ମରା ହେଇଥିଲା, ଏତେ ମୁଁ ଭଲସେ ଆଉ ପଢ଼ି ପାରିଲିନି। ତ ଏଠି ମୋ ମନ୍ଦିର ପାଖକୁ ପଳେଇ ଆସିଲିଣି। ଆଉ ଗାଡ଼ି ବି ଦେଖିପାରୁଥିବେ, ପୁରା ମନ୍ଦିର ପାଖକୁ ହିଁ ଆସୁଛି। ଆଉ ଉପରକୁ ଗଲେ, I mean ହନୁମାନଙ୍କ ପାଖକୁ ଗଲେ, ସେଠି ଆପଣମାନଙ୍କୁ ଓନ୍ଲି ଗୋଟେ ଦୋକାନ ହିଁ ଦେଖିବା ପାଇଁ ମିଳିବ, ଯାହା ଭୋଗ ଦୋକାନ, ଆଉ କିଛି ବି ଦୋକାନ ନାହିଁ ସେଠି। ବଟ୍ ରାମଚଣ୍ଡୀଙ୍କ ପାଖରେ ବହୁତ ସାରା ଦୋକାନ ଅଛି। ଆଉ ହନୁମାନ ମନ୍ଦିର ଆକ୍ଚୁଆଲି ହାଇୱେ ଯେତେବେଳେ ଆପଣମାନେ ଯାଉଥିବେ, ମାନେ ଖୋର୍ଦ୍ଧାରୁ ନୟାଗଡ଼ ଯେଉଁ ରୋଡ଼ ହାଇୱେ ଯେଉଁଟା, ସେଇପଟେ ଯେତେବେଳେ ଯାଉଥିବେ ଆପଣମାନେ ମାର୍କ କରିବେ, ପୁରା ରୋଡ଼କୁ ମାନେ ହାଇୱେକୁ ଦେଖାହେଉଛି ମନ୍ଦିର। ବଟ୍ କେହି କେହି ଲୋକ ନା ଆକ୍ଚୁଆଲ ରୋଡ଼ଟା ଜାଣିନାହାନ୍ତି, ମାନେ ସେଇ ଆଖପାଖ ଲୋକ ଯାହା ଜାଣିଛନ୍ତି, ଆଉ କେହି କେହି ଲୋକ ଏମିତି ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହ ପୁରା ରୋଡ଼ଟା ସେୟାର କଲି, କେଉଁ ପଟେ ଏଣ୍ଟ୍ରି କରିବେ, କ'ଣ ନେଇ। ଆଉ ହଁ, ଭିଡ଼ିଓସ୍ ଆଉ ଫଟୋ ଆଉ ଆଲାଉ କରୁନାହାନ୍ତି ମନ୍ଦିର ଭିତରେ ଉଠାଇବା ପାଇଁ, ଆଗରୁ ଆଲାଉ କରୁଥିଲେ। ତ ମୁଁ ଆଉ ଭିଡ଼ିଓସ୍ ବନେଇ ପାରିଲିନି। ଏବେ ମନ୍ଦିର ଭିତରକୁ ଯାଉଛି, ମୁଁ ଆଗରୁ କହିଦେଉଛି। ଆଉ ଡିଟେଲ୍ସ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯେମିତିକି ମୁଁ କହିଥିଲି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଆଉ ଖରା ବି ବହୁତ ଜୋର ହେଇଯାଇଥିଲା, ତ ଆମେ ଜଲ୍ଦି ଜଲ୍ଦି ଦର୍ଶନ କରିକି ରିଟର୍ନ ପଳେଇ ଆସିଲୁ, ପୁରା ପାଦ ତାତି ଯାଉଥିଲା। So yeah guys, that's it for the day. I hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, then like, share and subscribe କରିବେ। କମେଣ୍ଟ କରିକି ଆପଣମାନଙ୍କ ମତାମତ ଜଣାଇବେ।